ଫଟୋଗ୍ରାଫର୍ସ ମହାସଂଘ ଓଡ଼ିଶାର ପ୍ରଥମ ବାର୍ଷିକ ଉତ୍ସବ କଟକରେ ପାଳିତ। ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶାର ପ୍ରଥମ ବାର୍ଷିକ ଉତ୍ସବ କଟକ ନେତାଜୀ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି। ମହାସଂଘର ସଭାପତି ସଞ୍ଜୟ ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ସମ୍ମାନିତ ଅତିଥି ଭାବେ ବାପି ଘୋଷାଲ, କଟକ ସଂଘର ସଭାପତି ସୁଜିତ ମିଶ୍ର, ସଚିଦାନନ୍ଦ ସ୍ୱାଇଁ, ସାୟଦ ଜାଭେଦ ଏହମଦ ଯୋଗ ଦେଇଥିଲେ।
ଯିବା।
ଦେଖନ୍ତୁ, ଫଟୋଗ୍ରାଫର ମହାସଂଘ ଆସୋସିଏସନ ପିଏମ୍ଓ ଓଡ଼ିଶାର ଆଜି ଏଇ କଟକ ନେତାଜୀ ଅଡିଟୋରିୟମରେ ପ୍ରଥମ ବାର୍ଷିକ ଉତ୍ସବ ଆନୁଆଲ ଡେ ସେଲିବ୍ରେସନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। 500ରୁ ଅଧିକ photographer from all over Odisha ଆଜି ଯୋଗଦାନ କରିଥିଲେ, ବାହାରୁ ମଧ୍ୟ ଆସିଥିଲେ। ଆପଣଙ୍କର ଏକତା, ଆପଣଙ୍କ ୟୁନିଟି ଦେଖିକି ମୁଁ ଭାବୁଛି ସମସ୍ତେ ଇନ୍ସପାୟାର୍ଡ ହେଇଛନ୍ତି। ଆଉ ଆମର ମଧ୍ୟ ଇଚ୍ଛା ଅଛି କି ଆପଣଙ୍କର ପ୍ରଥମ ନିଜସ୍ୱ ଘର, ନିଜସ୍ୱ ଗୃହଟା କେମିତି କଟକରୁ ଆରମ୍ଭ ହଉ, ତା ପାଇଁ ଆମେ ସବୁ ଚେଷ୍ଟା, ସବୁ ପ୍ରୟାସ ନିଶ୍ଚିତ ରୂପରେ କରିବା। ମୋ ତରଫରୁ ପୁରା 100% କୋଅପରେସନ ରହିବ। ତା ସାଙ୍ଗରେ ଆପଣ ଯୋଉ ଠିକ ଜିନିଷ ଉଠେଇଲେ କି ଫଟୋଗ୍ରାଫର ମାନେ ବିହାଇଣ୍ଡ ଦ ଲେନ୍ସ ରହିକି ଯୋଉଭଳି କ୍ୟାମେରାର ବୋଝ ନେଇକି କିଛି ଦେଖନ୍ତି ନାହିଁ, ବର୍ଷା, ଝଡ଼, ତୁଫାନ କିଛି ଦେଖନ୍ତି ନାହିଁ, ଦୌଡ଼ନ୍ତି ସେ ପରଫେକ୍ଟ ସ୍ନାପ୍ ନେବା ପାଇଁ, ଯୋଉଟାକି ଲୋକଙ୍କର ଜୀବନ ବି ବଦଳି ଦିଏ। ତ ନିଶ୍ଚିତ ରୂପରେ ଆପଣଙ୍କର ସୁରକ୍ଷା, ଆପଣଙ୍କର ସେଫ୍ଟି, ଡିଗ୍ନିଟି ନିହାତି ଇମ୍ପୋର୍ଟାଣ୍ଟ। ସେଟା ମଧ୍ୟ ମୁଁ ପୁରା କମିଟମେଣ୍ଟ ଦେଇଛି କି ଆପଣଙ୍କ ରାଇଟ୍ସ ପାଇଁ ଯାହା ଯାହା ଆପଣଙ୍କର ଡିମାଣ୍ଡ ରହିବ, ମୁଁ ମୋ ତରଫରୁ ନିଶ୍ଚିତ ରୂପରେ ଆଡଭୋକେଟ୍ କରିବି, ଆସେମ୍ବଲିରେ ଉଠେଇବି ଆପଣଙ୍କର ଦାବି ଗୁଡ଼ାକ। ଆଉ ଆଶା କରିବୁ କି ଆପଣଙ୍କର ଏଇଭଳି ୟୁନିଟି ରହୁ, ଆପଣ ବହୁତ ଆଗକୁ ଯାଆନ୍ତୁ, ଆପଣଙ୍କର ଇଏ ଆସୋସିଏସନର ଶକ୍ତି ଆହୁରି ବହୁତ ବଢ଼ୁ।
ମ୍ୟାଡ଼ାମ, ଗୋଟେ ମେନ୍ ପଏଣ୍ଟ ହଉଛି ଫଟୋଗ୍ରାଫର୍ସ ମାନେ ଏବେ ଇନ୍ସୁରାନ୍ସ ଅଣ୍ଡରରେ ଆସୁନାହାନ୍ତି, ସେଟା ଗୋଟେ ମେଜର କନସର୍ନ ରହୁଛି।
ନିଶ୍ଚିତ ରୂପରେ ମୁଁ କହିଛି କି ଆପଣମାନଙ୍କର ଯୋଉ ଡିମାଣ୍ଡ ଗୁଡ଼ା ରହିବ, ତିନି ଚାରିଟା ଡିମାଣ୍ଡ, ସେଟା ଲେଖିଲେ ଯେମିତି ଜର୍ଣ୍ଣାଲିଷ୍ଟ ମାନେ କଭର ହଉଛନ୍ତି ଇନ୍ସୁରାନ୍ସରେ, ସେଇଭଳି ଫଟୋଗ୍ରାଫର ମାନେ ମଧ୍ୟ କଭର ହେବାର ଆବଶ୍ୟକତା ଅଛି। କାରଣ ଆପଣଙ୍କର ସବୁ କାମ ପ୍ରାୟ ଆଉଟଡୋର ଆଉ ସବୁ କାମ ଏତେ ଫାଷ୍ଟ ଥାଏ କି ଆପଣମାନଙ୍କର ସେଫ୍ଟିଟା ବହୁତ, ବେଳେବେଳେ ଆପଣ ନିଜର ସେଫ୍ଟି ବିଷୟରେ ବି ଚିନ୍ତା କରନ୍ତି ନାହିଁ। ତ ସେଇ ସମୟରେ ଆପଣଙ୍କର ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହେଇଯାଉ ଆଉ ସବୁ ପ୍ରକାରର ଇନ୍ସୁରାନ୍ସ ରହିବା ଦରକାର। ଆହୁରି ଯାହା ଯାହା ଏକ୍ସଟେଣ୍ଡ କରିବା ଦରକାର ସୁବିଧା, ସେଇ ସୁବିଧା ମିଡିଆ ମାନଙ୍କ ପାଇଁ ମଧ୍ୟ ଆଉ ଫଟୋଗ୍ରାଫର ମାନଙ୍କ ପାଇଁ ମଧ୍ୟ ଏକ୍ସଟେଣ୍ଡ କରିବାର ଆବଶ୍ୟକତା ଅଛି। ଯାହା ରହିଯାଇଛି ତାକୁ ନିଶ୍ଚିତ ରୂପରେ ଆମେ ଡିମାଣ୍ଡ କରିବା, ଠିକ ଦାବି ଉପସ୍ଥାପନା କରିବା ବିଧାନସଭାରେ।
ମହାସଂଘର ସମ୍ପାଦକ ସୁଶାନ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘ ସହିତ ଅନୁବନ୍ଧିତ ରାଜ୍ୟର 30ଟି ଜିଲ୍ଲା ଓ ବ୍ଲକ ସ୍ତରୀୟ 58 ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ।
ମୁଁ ସୁଶାନ୍ତ ମହାନ୍ତି, ମୋତେ ସମସ୍ତେ ଜଟ ଭାଇ ବୋଲି ଡାକନ୍ତି।
ଆଜି କାର୍ଯ୍ୟକ୍ରମ ଯୋଉ ପିଏମ୍ଓର ରହୁଛି, କଟକ ଟିମ୍ ଅର୍ଗାନାଇଜ କରୁଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ପିଏମ୍ର ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ଆମର 5 ବର୍ଷ ହୋଇଗଲାଣି ରେଜିଷ୍ଟ୍ରେସନ ହେଇଥିଲା। 5 ବର୍ଷ ପରେ ଆଜି ପ୍ରଥମ ବାର୍ଷିକ ଉତ୍ସବ ଫଟୋଗ୍ରାଫର ମହାସଂଘ ଅଫ ଓଡ଼ିଶା ତରଫରୁ ହେଉଛି। ଏଇଟା ଆକ୍ଚୁଆଲି ଆମର କଟକ ଫଟୋଗ୍ରାଫର ଆସୋସିଏସନ ଜରିଆରେ ହିଁ ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମର ଏଇଟା ଗୋଟେ ପଦ୍ଧତି କରାଯାଇଛି ଯେ ଅଲ୍ ଓଡ଼ିଶା ବେସିସରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯିବ। ସେଇଟା ଧରନ୍ତୁ ଆଜି କଟକରେ ହେଲା, କାଲି ବାଲେଶ୍ୱରରେ, ଅନ୍ୟ କୌଣସି ଜାଗାରେ ହବ।
ଆଜି କେତେ ସଂଖ୍ୟାରେ ଭାଇମାନେ ଯୋଗ ଦେଇଛନ୍ତି ଏବଂ ଫଟୋଗ୍ରାଫର୍ସ ମାନଙ୍କର ବର୍ତ୍ତମାନ ସ୍ଥିତିରେ ଗୋଟେ ଫଟୋଗ୍ରାଫର କେମିତି ଜୀବନ ବଞ୍ଚୁଛି, ଆପଣମାନଙ୍କର ଆଗକୁ କଣ ରହିଛି ଲକ୍ଷ୍ୟ, ଉଦ୍ଦେଶ୍ୟ?
ହଁ, ଆମର ଆଜି ତ ମିନିମମ୍ 500 ଉପରେ ଲୋକ ହେଇଥିଲେ ଆମ ସଂଗଠନ। ଏବେ ଠିକ ସେ ମୁଁ କହିପାରୁନି, ଅଧିକ ହେଇଥିଲେ। କିନ୍ତୁ ଆପଣ ଯୋଉ କ୍ୱେଶ୍ଚନ ମୋତେ କଲେ, ଯୋଉ ଫଟୋଗ୍ରାଫର ମାନଙ୍କ ପାଇଁ ଆମେ କଣ କରିବା, ଆଜି ଏ ବ୍ୟସ୍ତବହୁଳ ଜୀବନ ଭିତରେ ଆମ ଫଟୋଗ୍ରାଫର ମାନେ, ଆପଣ ବି ଜଣେ କ୍ୟାମେରାମ୍ୟାନ ଅଛନ୍ତି, ଆମ ଭାଇ ଜଣେ, ତେଣୁ ଆପଣମାନେ ବି ଅନୁଭବ କରୁଥିବେ ଏ ଫଟୋଗ୍ରାଫି ବ୍ୟବସାୟ କରି କିମ୍ବା ପେସା କରି କେମିତି ଚଳୁଛି। ଭାରି କଷ୍ଟକର ଆଜ୍ଞା। ଯଦି ଏ ବାବଦରେ ସରକାର ଆମ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ତ ହୁଏତ ଆମ ଫଟୋଗ୍ରାଫର ମାନେ ନିଶ୍ଚିତ ଟିକେ ବଞ୍ଚି ପାରନ୍ତେ।
ମାନେ କଣ?
ଦୃଷ୍ଟି ମାନେ କୌଣସି ଆର୍ଥିକ ସହାୟତା ହଉ କିମ୍ବା ସହାୟତା ରାଶି ଏବଂ ଗୋଟେ ବହୁତ କିଛି ଅସୁବିଧା ଆମର ଅଛି। ଆମେ ସେଟା ସରକାରଙ୍କୁ ଆପଣମାନଙ୍କ ଜରିଆରେ ଦୃଷ୍ଟିଗୋଚର କରୁଛୁ। ଆଗାମୀ ଦିନରେ ଫଟୋଗ୍ରାଫର ମାନେ ବଞ୍ଚିବା ଭାରି କଷ୍ଟକର ହେଇପଡ଼ିବ। ଆପଣମାନେ ଜାଣିଛନ୍ତି, କେବଳ ପାସପୋର୍ଟ ବ୍ୟତୀତ କୌଣସି ଷ୍ଟୁଡିଓରେ ଫୁଲ୍ ଫଟୋ ଆଉ ନାହିଁ। ଯଦି ଆମେମାନେ ମ୍ୟାରେଜ ପ୍ରୋଗ୍ରାମ କରି ପେଟ ପୋଷୁଛୁ, ନହେଲେ ଆଉ ତାର ବିକଳ୍ପ ହିଁ ନାହିଁ।
ରାଜ୍ୟରେ କେତେ କାର୍ଯ୍ୟରତ ଫଟୋଗ୍ରାଫର ଅଛନ୍ତି ବର୍ତ୍ତମାନ?
ମିନିମମ୍ 7000 ଆମ ସହିତ ଜଡ଼ିତ ଅଛନ୍ତି।
ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବରିଷ୍ଠ ଫଟୋଗ୍ରାଫରମାନଙ୍କୁ ଓ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ମହକୁଲ ମଞ୍ଚ ପରିଚାଳନା କରିଥିବା ବେଳେ ଅବିନାଶ ପାତ୍ର, ଦିଲ୍ଲୀପ ମହାନ୍ତି, ରୁବି ନନ୍ଦ, ରବୀନ୍ଦ୍ର ନାରାୟଣ ହୋତା, ସଚିଦାନନ୍ଦ ବେହେରା, ଆଶିଷ ମିତ୍ର, ପ୍ରକାଶ ମାଝୀ, ପ୍ରମୋଦ ପଣ୍ଡା, କଲ୍ୟାଣ ଭାଗବତ, ପ୍ରସନ୍ନ ସେନାପତି ଓ ବିଶ୍ୱରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ସଞ୍ଜୟ କୁମାର ରଥ, ସଭାପତି ପିଏମ୍ଓ ତଥା ସଭାପତି ଫଟୋଗ୍ରାଫର ଆସୋସିଏସନ୍ ଅତାବିରା।
ସଞ୍ଜୟ ବାବୁ, ଆଜିର ଭଲ ବାର୍ଷିକ ଅଧିବେଶନ ହେଲା। ଆପଣମାନଙ୍କର କଣ ରହୁଛି ମୌଳିକ ସମସ୍ୟା ବର୍ତ୍ତମାନ ସୁଦ୍ଧା, ଯୋଉଟା ସମାଧାନ ହେଇପାରିନି ଏପର୍ଯ୍ୟନ୍ତ ଆଉ ଆଗକୁ ହେଲେ ଭଲ ହବ ଭାବୁଛନ୍ତି?
ସମସ୍ୟା ତ ଗୁଡ଼ାଏ ଅଛି। ସରକାର ଆମକୁ ପୁରା ତେଜ୍ୟପୁତ୍ର କରି ରଖିଛି। ମୁଁ ଚାହୁଁଛି ଯେଉଁ ଆମ ଫଟୋଗ୍ରାଫର ଭାଇମାନେ ରାତି ଯାକ ଏତେ ପରିଶ୍ରମ କରି ଫେରୁଛନ୍ତି, ବାଟରେ ଆକ୍ସିଡେଣ୍ଟ ହେଇ ମରୁଛନ୍ତି, ତାଙ୍କ ପାଇଁ କିଛି ଆମର ସରକାର ତରଫରୁ କିଛି ବ୍ୟବସ୍ଥା ନାହିଁ। ପିଏମ୍ଓ ତାହା ଚେଷ୍ଟା କରୁଛି, ତା ହାତ ପହଞ୍ଚରେ ଯେତେ ହେଉଛି ସେ ନିଶ୍ଚୟ ସାହାଯ୍ୟ କରୁଛି। କିନ୍ତୁ ମୁଁ ସବୁବେଳେ ରିକ୍ୱେଷ୍ଟ କରିବି, ସରକାର କିଛି ନହେଲେ ଇନ୍ସୁରାନ୍ସ କିଛି ଦିଅନ୍ତୁ ଫଟୋଗ୍ରାଫର ଭାଇମାନଙ୍କୁ, ଯାହାହେଲେ ସେ କମ୍ ସେ କମ୍ ଆକ୍ସିଡେଣ୍ଟ ତା ପରିବାର ପରିପୋଷଣ ହେଇପାରିବେ।
କାର୍ଯ୍ୟକ୍ରମ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ଉପଦେଷ୍ଟା ଅତୁଲ ସାଙ୍ଘଭି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।